ହ୍ୟାଲୋ ଫ୍ରେଣ୍ଡସ୍, ମୋ ରୋଷେଇକୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣର ପିଠଉ ଦିଆ କଦଳୀ ଭଜା ବନେଇବି। ସେଥିଲାଗି କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିବା। ମୁଁ ଏଠି କଞ୍ଚା କଦଳୀ 4ଟି ନେଇଛି, ଅରୁଆ ଚାଉଳ 1 କପ୍ ନେଇଛି, ବୁଟ ଡାଲି ଅଧା କପ୍ ନେଇଛି, ଅଦା ଛୋଟ ଖଣ୍ଡେ, ଜିରା 1 ଚାମଚ, ଶୁଖା ଲଙ୍କା 4ଟି, ହଳଦୀ, ଲୁଣ, ତେଲ ଆବଶ୍ୟକ ଅନୁସାରେ। କଦଳୀକୁ ବଡ଼ ବଡ଼ ପିସ୍ କରି କାଟିବା, ଲୁଣ ହଳଦୀ ଦେଇ ସିଝେଇବା। ଚାଉଳ, ବୁଟ ଡାଲି, ଅଦା, ଜିରା, ଲଙ୍କା ଚିକଣ କରି ବାଟିବା। ପିଠଉରେ ଲୁଣ ହଳଦୀ ଗୋଳେଇ ଦେବା। ତାୱାରେ ତେଲ ଦେଇ ସିଝା କଦଳୀକୁ ପିଠଉରେ ବୁଡ଼ାଇ ଲାଲ କରି ଭାଜିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର କଦଳୀ କଟା ସରିଯାଇଛି। ପିଠଉ ବି ବଟା ସରିଯାଇଛି। ଆକୁ ବର୍ତ୍ତମାନ ଏବେ ଲୁଣ ହଳଦୀ ଦେଇ ସିଝେଇ ଦେବା। ଦେଖନ୍ତୁ, କଦଳୀ ସିଝିଗଲାଣି। ବର୍ତ୍ତମାନ ଏବେ ଆମେ ଆକୁ ଭାଜିବା। ବର୍ତ୍ତମାନ କଦଳୀ ଭାଜିବା। ମୁଁ ଏଠି ତେଲ 1 ଚାମଚ ଦେଲି। ବନେଇକି ରଖିଥିବା ପିଠଉରେ କଦଳୀ ଗୁଡ଼ାକୁ ଏମିତି ବୁଡ଼େଇ ବୁଡ଼େଇ ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିଲେ ଭଜା ଭଲ ହେବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ଓଲଟେଇବା। ଆଉ ଗୋଟେ ମିନିଟ୍ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର କଦଳୀ ଭଜା ହେଇଗଲାଣି ଦୁଇ ସାଇଡ଼୍ ଯାକ। ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବା। କଦଳୀ ଭଜା ପ୍ରସ୍ତୁତ ହେଇଗଲାଣି। ଘରେ ବନାନ୍ତୁ, ଖାଆନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।